ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତମାଳା ବହିର ଆସ ଆମେ ସମୟ ଜାଣିବା ବିଷୟର ଅଭ୍ୟାସ କାର୍ଯ୍ୟଟିକୁ କରିବା। 1 ନମ୍ବର କ ଦେଖ, 2 ଘଣ୍ଟା ସମାନ ଡେସ୍ ମିନିଟ। ତୁମେ ଘଣ୍ଟାରେ ଯଦି ସମୟଟା ଥିବ, ତାକୁ ମିନିଟରେ ପ୍ରକାଶ କରିବା ପାଇଁ ହେଲେ 60 ସହିତ ଗୁଣନ କରିବ। ଆଉ ଯଦି ମିନିଟରେ ସମୟଟା ଥିବ, ତାକୁ ଘଣ୍ଟାରେ ପ୍ରକାଶ କରିବା ପାଇଁ ହେଲେ 60 ସହିତ ମିନିଟକୁ ହରଣ କରିଦବ। ତାହେଲେ ଏଠି 2 ଘଣ୍ଟାକୁ ଆମେ ମିନିଟରେ ପ୍ରକାଶ କରିବା, ତାହେଲେ 60 ଗୁଣନ 2। 1 ଘଣ୍ଟା ସମାନ 60 ମିନିଟ, ସେଥିପାଇଁ ଆମେ 60 ଗୁଣନ 2 କଲେ 2 0 0 212। ତାହେଲେ ବାହାରିଲା କେତେ ନା 120 ମିନିଟ। ତାହେଲେ ତୁମେ କହିବ 2 ଘଣ୍ଟା ସମାନ 120 ମିନିଟ। 1 ଘଣ୍ଟାକୁ ହୁଏ 60 ମିନିଟ, 2 ଘଣ୍ଟା ସମାନ 120 ମିନିଟ। 3 ଘଣ୍ଟା 1 ମିନିଟ ସମାନ କେତେ ମିନିଟ? ତାହେଲେ ଘଣ୍ଟାକୁ ବି ତୁମେ ମିନିଟରେ ପ୍ରକାଶ କରିବ ଆଉ ମିନିଟକୁ ତା ସହିତ ମିଶେଇ ଦବ। 3 ଘଣ୍ଟାକୁ ଆଗେ ବାହାର କରିବ, 60 ଗୁଣନ 3, 3 0 0 318, ତାହେଲେ ହେଲା 180। 180ରେ ଯୁକ୍ତ 1 କଲେ କେତେ ହବ ନା 181। ତାପରେ ଦେଖ ଗ ନମ୍ବର, 180 ମିନିଟକୁ କେତେ ଘଣ୍ଟା? ତାହେଲେ ଏଇଟା ମିନିଟରେ ଅଛି। ଯଦି ମିନିଟରେ ଅଛି, ମୁଁ କଣ କହିଲି ନା ମିନିଟକୁ ତୁମେ 60 ସହିତ ହରିବ। 180 ହରଣ 60। ତାହେଲେ ତୁମେ ଆଗେ 6 ପଣିକାରେ 18 କେତେ ଅଛି ନା 6 ତିରି 18, ତାହେଲେ 60 ତିରି 180, ତାହେଲେ କେତେ ବାହାରିଲା ନା 3 ଘଣ୍ଟା। ତାପରେ ଦେଖ, 4 ପକ୍ଷ ସମାନ କେତେ ଦିନ? ଗୋଟେ ପକ୍ଷକୁ ତୁମେ ଜାଣିଛ 15 ଦିନ, 4 ପକ୍ଷକୁ ହେଲେ 15 ଚ 60 ଦିନ। ଏବେ ଦେଖ, 1 ଘଣ୍ଟାର ଏକ ଚତୁର୍ଥାଂଶ ସମାନ କେତେ ମିନିଟ? 1 ଘଣ୍ଟା କହିଲେ ତୁମେ ଜାଣିଛ 60 ମିନିଟ, ତାକୁ ଚତୁର୍ଥାଂଶ ମାନେ 4 ଭାଗ କରିବ, ତାପରେ ଏକ ଭାଗ ଯାହା ବାହାରିବ ସେଇଟା ହେଲା ତାର ଏକ ଚତୁର୍ଥାଂଶ। ଦେଖ, 4 କେ 4, 6ରୁ 4 ଗଲେ କେତେ? ଆଉ 2, ଆଉ ଉପରୁ ଶୂନ ଆସିଲା, ତାପରେ 4 ପଞ୍ଚା 20, ତାହେଲେ କେତେ ବାହାରିଲା ନା 15 ମିନିଟ। ତାପରେ 1 ସେକେଣ୍ଡ ସମାନ କେତେ ଘଣ୍ଟା? ତୁମେ ଜାଣିଛ 1 ଘଣ୍ଟା ସମାନ 3600 ସେକେଣ୍ଡ, କିନ୍ତୁ ଇଏ 1 ସେକେଣ୍ଡ କହିଛି, ତାହେଲେ 1 ବିଭକ୍ତ 3600 ଘଣ୍ଟା। 6 ନମ୍ବର, 8 ମିନିଟ ସମାନ କେତେ ଘଣ୍ଟା? ଆମେ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ, ତାହେଲେ ଇଏ ହେଲା 8 ମିନିଟ, ମାନେ 8 ବିଭକ୍ତ 60 ଘଣ୍ଟା। ତାପରେ ଦେଖ, 2 ଘଣ୍ଟା ସମାନ କେତେ ସେକେଣ୍ଡ? ତୁମେ 1 ଘଣ୍ଟା ସମାନ 3600 ସେକେଣ୍ଡ ଜାଣିଛ, 3600 ସେକେଣ୍ଡ 1 ଘଣ୍ଟାକୁ, ତାହେଲେ 2 ଘଣ୍ଟା, 2 ଘଣ୍ଟା ହେଲେ ଗୁଣନ କରିବ 2, 2 0 0 2 0 0, 212ରୁ 1ରେ 2, 1 ରଖିଲ ହାତରେ, ତାପରେ 2 3 6 1 7, ତାହେଲେ କେତେ ହେଲା? 7200 ଘଣ୍ଟା, 7200 ସେକେଣ୍ଡ। 2 ଘଣ୍ଟା ସମାନ 7200 ସେକେଣ୍ଡ। 6 ନମ୍ବର ଦେଖ, 7 ସପ୍ତାହ ସମାନ ଡେସ୍ ଦିନ। ତୁମେ ଜାଣିଛ 1 ସପ୍ତାହ ସମାନ 7 ଦିନ, ତାହେଲେ 7 ସପ୍ତାହକୁ 7 ସନ୍ତା 49 ଦିନ ଗୁଣନ କରିଦବ। ତାପରେ ଘଣ୍ଟାକୁ ମିନିଟରେ ପ୍ରକାଶ କଲେ ଯେତିକି ଘଣ୍ଟା ସେଥିରେ ଡେସ୍ ଗୁଣାଯାଏ। ଏବେ ମୁଁ କହୁଥିଲି ଘଣ୍ଟା ଯାହା ବି ଥିବ ସେତିକି ଯଦି ଆମେ ମିନିଟ କରିବା, ତାହେଲେ ସେଇ ଘଣ୍ଟା ସହିତ ଆମେ 60କୁ ଗୁଣନ କରିବା। ତାହେଲେ ଏଠି ଲେଖିବ ଡେସ୍ ରେ 60 ଗୁଣାଯାଏ। 2 ନମ୍ବର କ ଦେଖ, 3 ଘଣ୍ଟା 20 ମିନିଟ ଯୁକ୍ତ 4 ଘଣ୍ଟା 10 ମିନିଟ। ଯୋଗ କରିବ ଘଣ୍ଟାକୁ ଘଣ୍ଟା ସହିତ, ମିନିଟକୁ ମିନିଟ ସହିତ। 20 ମିନିଟ 10 ମିନିଟ, 20 10 କେତେ ହେବ? 30 ମିନିଟ। ଆଉ ଘଣ୍ଟାକୁ ଘଣ୍ଟା ସହିତ ଯୋଗ କରିବ। ଇଏ ଅଛି 3 ଘଣ୍ଟା, ଇଏ 4 ଘଣ୍ଟା, 4 3 କେତେ ହେବ? 7 ଘଣ୍ଟା। ତାପରେ ଦେଖ ଖ ନମ୍ବର, 5 ଘଣ୍ଟା 30 ମିନିଟ ରୁ 2 ଘଣ୍ଟା 20 ମିନିଟ ବିୟୋଗ କଲେ ଯୋଗଫଳ କେତେ ହେବ? ତୁମେ ଲେଖିଦବ ଏମିତି, 5 ଘଣ୍ଟା 30 ମିନିଟ ବିୟୋଗ 2 ଘଣ୍ଟା 20 ମିନିଟ ସମାନ, ଦେଖ ମିନିଟ ରୁ ମିନିଟ କୁ ବିୟୋଗ କରିବ, ତାହେଲେ 30 ମିନିଟ ଇଏ 20 ମିନିଟ, 30 ରୁ 20 ଗଲେ କେତେ ହବ ନା 10 ମିନିଟ। ଆଉ ଘଣ୍ଟା ଅଛି 5 ଘଣ୍ଟା, 5 ଘଣ୍ଟାରୁ 2 ଘଣ୍ଟା ବିୟୋଗ କରିବ, 5 ରୁ 2 ଗଲେ କେତେ ନା 3 ଘଣ୍ଟା। ଗ ନମ୍ବର ଦେଖ, 3 ଘଣ୍ଟାର 1 ବିଭକ୍ତ 4 ଯୋଗ 6 ଘଣ୍ଟାର 3 ବିଭକ୍ତ 4 ସମାନ କେତେ? ଆଗେ ତୁମେ 3 ଘଣ୍ଟାକୁ ମିନିଟରେ ପ୍ରକାଶ କରିବ। 3 ଘଣ୍ଟା ସମାନ କେତେ ମିନିଟ ହବ? 1 ଘଣ୍ଟା ସମାନ 60 ମିନିଟ। 3 ଘଣ୍ଟା ସମାନ 60 ଗୁଣନ 3 ସମାନ କେତେ ହେଲା ନା 3 0 0 318, କେତେ ହେଲା ନା 180 ମିନିଟ। ତାପରେ ଇଏ ହେଲା 3 ଘଣ୍ଟାକୁ ବାହାରିଲା 180 ମିନିଟ। ଆଉ 6 ଘଣ୍ଟାଟା କେତେ ନା 6 ଘଣ୍ଟାକୁ ମିନିଟରେ ପ୍ରକାଶ କଲେ କେତେ ହବ? 60 ଗୁଣନ 6, 6 0 0 636, ତାହେଲେ କେତେ ହେଲା ନା 360 ମିନିଟ। ଏବେ ଆମେ ଏଇ ପ୍ରଶ୍ନକୁ ଲେଖିବା। 3 ଘଣ୍ଟାର ମାନେ 180 ମିନିଟର, 180 ମିନିଟକୁ ଆମେ କଣ କରିବା? ର କହିଛି ମାନେ ଗୁଣନ ଚିହ୍ନ, ଗୁଣନ 1 ବିଭକ୍ତ 4 ଯୋଗ 6 ଘଣ୍ଟାର, 6 ଘଣ୍ଟା କେତେ ବାହାରିଲା ନା 360 ମିନିଟ। ତାହେଲେ 360 ମିନିଟକୁ 360 ମିନିଟ ର କହିବା ବା 6 ଘଣ୍ଟା ର, ତାହେଲେ ର ମାନେ ଗୁଣନ ଚିହ୍ନ। ତାପରେ କେତେ ଅଛି ଲୋପ ନା 3, ବିଭକ୍ତ ହର ହଉଛି 4। ତାହେଲେ ଏବେ ଆମେ କଣ କରିବା ନା ଏଇ ଯୋଉ ଗୁଣନ ଅଛି 180 ଗୁଣନ 1 ବିଭକ୍ତ 4 କୁ ଆମେ ଗୋଟେ ସଂଖ୍ୟା ଦ୍ଵାରା କାଟିବା। ଦେଖ, 4 କେ 4 ଆଉ 4 6 16, ଏଠି 16 ଅଛି, 18ରୁ 16 ପଳେଇଲେ ଆଉ କେତେ ରହିଲା? 2 ରହିଲା। 2, ଇଏ ଗୋଟେ ଏକକ ଘରେ 0। ତାହେଲେ 4 ପଞ୍ଚା 20, 20 ଥିଲା, 20 କଟିଗଲା, ତାହେଲେ 45 ଚ 180। ଏବେ ଦେଖ ଏପଟ 4 କେ 4 ଆଉ 4 ନୂଆ 36, 4 0 0। ତାପରେ ଏଠି କେତେ ବାହାରିଲା ତାହେଲେ? 45 କେ 45 ଯୋଗ 90 3, 3 0 0, 3 ନୂଆ 27। ଯୋଗ କରିବ କେତେ ହବ ନା 5 କୁ 5, 7 4 11ରୁ 1, ହାତରେ ରହିଲା 1, 2 1 3, 315 ମିନିଟ। 315 ମିନିଟକୁ ତୁମେ ଘଣ୍ଟାରେ ପ୍ରକାଶ କରିଦେଇ ପାରିବ। କେମିତି ନା 315 ହରଣ 60। ଦେଖ, ଆଗେ ଛକ ପଣିକା ଡାକିବ, 6 କେ 6, 6 ଦୁଣେ 12, 6 ତିରି 18, 6 6 24, 6 ପଞ୍ଚା 30। ଏଇ 30 ମାନେ ଏଠି ଅଛି 31, କିନ୍ତୁ ଆମେ 6 ପଞ୍ଚା 30 କରିକି ଗୋଟେ ଅଙ୍କ ହେଲେ କାଟିଥାନ୍ତେ 6 ଦ୍ଵାରା ହେଲେ, କିନ୍ତୁ 60, ତାହେଲେ 60 ପଞ୍ଚା 300। ଏବେ କେତେ ଓହ୍ଲେଇବ? 15 କୁ 15 ଓହ୍ଲେଇବ। ତାହେଲେ କେତେ ଘଣ୍ଟା ହେଲା ନା 5 ଘଣ୍ଟା, 5 ଘଣ୍ଟା ଆଉ 15 ମିନିଟ। ଏଠି ଲେଖିବ 5 ଘଣ୍ଟା 15 ମିନିଟ। ଘ ନମ୍ବର ଦେଖ, 5 ମିନିଟ ଯୋଗ 4 ମିନିଟ ଯୋଗ 3 ମିନିଟ ସମାନ କେତେ ସେକେଣ୍ଡ? ଆଗେ ତୁମେ ଲେଖିବ 5 ମିନିଟ ଯୁକ୍ତ 4 ମିନିଟ ଯୁକ୍ତ 3 ମିନିଟ ସମାନ କେତେ ହେବ ନା 5 4 9, 9 3 12, 12 ମିନିଟ। ତାହେଲେ ତୁମେ ଜାଣିଛ 1 ମିନିଟ ସମାନ 60 ସେକେଣ୍ଡ। ତାହେଲେ 12 ମିନିଟ ସମାନ କେତେ ସେକେଣ୍ଡ ବାହାରିବ? 12 ମିନିଟ ସମାନ 12 ଗୁଣନ 60। ଦେଖ, 12 0 0, 1272 ସେକେଣ୍ଡ। ତାହେଲେ ଏ 12 ମିନିଟ ସମାନ ହେଲା 720 ସେକେଣ୍ଡ। ଓ ନମ୍ବର ଦେଖ, 1 ଘଣ୍ଟାର 100 ଭାଗରୁ 1 ଭାଗ କେତେ ସେକେଣ୍ଡ? ତୁମେ ଆଗେ ଲେଖିବ 1 ଘଣ୍ଟା ସମାନ କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ ସେ କହିଛି 1 ଘଣ୍ଟାର, ତାହେଲେ 1 ଘଣ୍ଟାକୁ ଆମେ ସେକେଣ୍ଡରେ ବାହାର କଲେ 3600 ସେକେଣ୍ଡ। 3600 ସେକେଣ୍ଡକୁ ସେ 1 ଘଣ୍ଟା ର କହିଛି ମାନେ ଆମେ ଏଠି ଗୁଣନ ଚିହ୍ନ ଦବା। ତାପରେ 100 ଭାଗରୁ 1 ଭାଗ ମାନେ 1 ବିଭକ୍ତ 100 ସମାନ କେତେ ହେବ? 3600ରେ ଦୁଇଟା ଶୂନ, 100ରେ ଦୁଇଟା ଶୂନ କଟିଗଲା, ଆଉ ରହିଲା 36 କେ 36 ସେକେଣ୍ଡ। ଏବେ ତୁମେ ଅତଏବ କରିବ 1 ଘଣ୍ଟାର 100 ଭାଗରୁ 1 ଭାଗ ଯେ 36 ସେକେଣ୍ଡ। ଏବେ ଦେଖ କିଛି ଘଣ୍ଟା ଆଉ ମିନିଟକୁ ନେଇକି କେମିତି ବିୟୋଗ କରିବା ଆଉ ଯୋଗ କରିବା। ଯଦି ପରୀକ୍ଷାରେ ଏପରି ବିୟୋଗ ବା ଯୋଗ ଆସିଥାଏ ତୁମେ କେମିତି କରିବ ଦେଖ। ଉପରେ ଅଛି 40 ମିନିଟ, ତଳେ ଅଛି 55 ମିନିଟ। ତାହେଲେ 40ଟା ହଉଛି ଛୋଟ ସଂଖ୍ୟା, 55 ହଉଛି ବଡ ସଂଖ୍ୟା। ତାହେଲେ ଆମେ କଣ କରିବା ନା 40ରୁ 55 ଆମେ ବିୟୋଗ କରିପାରିବାନି, ଘଣ୍ଟା ଘରୁ ଆମେ 60 ମିନିଟ ଆଣିବା ବା 1 ଘଣ୍ଟା ଆଣିବା। 1 ଘଣ୍ଟା ମାନେ 60 ମିନିଟ। ତୁମେ ଏମିତି 60 ମିନିଟ ଆଣିକି ୟାକୁ ମିଶେଇ ଦବ। ମିଶେଇଲେ କେତେ ହବ ନା ଏଠି ହବ 100 ମିନିଟ। 0କୁ 0, 6 4 10, ମାନେ 100 ମିନିଟ ହେଇଗଲା। 100 ମିନିଟରୁ ପୁଣି ଏପଟକୁ ଆମେ 10 ଆଣିପାରିବା। 10ରୁ 5 ଗଲେ କେତେ ନା 5, ଆଉ ଏଠି କେତେ ରହିଲା ନା 9 ବା 90 ମିନିଟ। 9ରୁ 5 ଗଲେ କେତେ? 4, ତାହେଲେ ହେଲା 45 ମିନିଟ। ଏପଟେ ଗୋଟେ ଘଣ୍ଟା ପଳେଇ ଯାଇଛି 7 ଘଣ୍ଟାରୁ, ତାହେଲେ ଏଠି ହବ ଅଛି 6 ଘଣ୍ଟା। 6 ଘଣ୍ଟାରୁ 3 ଘଣ୍ଟା ଗଲେ 3 ଘଣ୍ଟା। ଏମିତି ତୁମେ କରିବ। ଏବେ ଦେଖ ଘଣ୍ଟା ଆଉ ମିନିଟର ଯୋଗ। 6 5 କେତେ ହବ? 11। 11ରୁ ହାତରେ ରହିଲା 1, 5 4 କେତେ? 9, ଇଏ 1 କେତେ ହେଇଗଲା? 10। ତାହେଲେ 101 ମିନିଟ। ତାପରେ 6 4 10 ଘଣ୍ଟା, 10 ଘଣ୍ଟା 101 ମିନିଟ। ଦେଖ 101 ମିନିଟରେ ଆମେ 101 ମିନିଟରୁ ଆମେ ଘଣ୍ଟାକୁ ବାହାର କରିବା। ଆଗେ ଲେଖିବ 10 ଘଣ୍ଟା ଯୁକ୍ତ 101 ମିନିଟରୁ ତୁମେ ଘଣ୍ଟାକୁ କାଢି ନବ। 101 ବିୟୋଗ 60, ଘଣ୍ଟା ମାନେ 60 ମିନିଟ। 1କୁ 1 ଉହ୍ଲେଇଲା, ଏପଟକୁ ଆସିଲା 10, 10ରୁ 6 ଗଲେ କେତେ? 4। ତାମାନେ ଇଏ ହେଲା 41ଟା ହେଲା ତୁମର ମିନିଟ, ଆଉ 60 ହେଲା 1 ଘଣ୍ଟା। ତାହେଲେ 10 ଘଣ୍ଟାରେ ଆମେ 1 ଘଣ୍ଟାକୁ ମିଶେଇ ଦବା। 10 ଘଣ୍ଟା ଯୁକ୍ତ 1 ଘଣ୍ଟା ଆଉ 41 ମିନିଟ, ତାହେଲେ କେତେ ବାହାରିବ? 10 1 11 ଘଣ୍ଟା, 11 ଘଣ୍ଟା 41 ମିନିଟ।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ।